ସମସ୍ତେ ତ ମାନେ ଝିଅମାନେ ତ ପକାନ୍ତି ହୁଳହୁଳିଟା, ସମସ୍ତେ ଜାଣିଛନ୍ତି। ତ ଆମର ଗୋଟେ କନସେପ୍ଟ ଅଲଗା ହେଇଛି, ଏଠି ପୁଅ ପକେଇଛି ହୁଳହୁଳିଟା।
ଭେରି ଅନେଷ୍ଟ, ପକେଇନି, ଟ୍ରାଏ କରିବି ଆଗକୁ।
ପରେ ମୋର ହୁଳୁହୁଳୁ ବାହାରୁଛି, ଆଉ ସେଥିପାଇଁ ମୁଁ ଏଥିରେ ଦେଇଛି ହୁଳୁହୁଳୁ।
ଚୋରି ଚୋରି ମୋର ହାତ କଲୁ ଚୋରି ଆଉ
ପକେଇ ଦେ ହୁଳହୁଳି।
ସେ ଯାହା ବି ଭାବିପାରିବେ, ହୁଳହୁଳା, ହୁଳୁହୁଳୁ।
ଆମ ଓଡ଼ିଆରେ ତ ସବୁ ରିଚୁଆଲ୍ସରେ ଅଛି, ହୁଳହୁଳିରୁ ବି ସବୁ ଜିନିଷ ଷ୍ଟାର୍ଟ ହୁଏ। ଆଉ ହୁଳହୁଳି ହେଉଛି ଲକି, ମାନେ କ'ଣ କୁହନ୍ତି, ଗୋଟେ ଜିନିଷ ଆରମ୍ଭ କରିବା ପୂର୍ବରୁ ସେଟା ପକାଯାଏ ଆଣ୍ଡ ମାନେ ଟୁ ବି କହିବାକୁ ଗଲେ କି ଲକିଏଷ୍ଟ ଜିନିଷ ଆମ ଓଡ଼ିଆ ରିଚୁଆଲ୍ସରେ।
Please play the music, no? We have କାହାକୁ ଜାଣିନି କିଏ କାହା partner. Honestly, I don't know. I have to know. So, ମୁଁ your partner also doubt.
ହୁଳହୁଳି ପକାନ୍ତି ନା ନାହିଁ?
ହଁ, ହୁଳହୁଳି ସିଏ ଭଲ ପକାନ୍ତି, ତାଠୁ ଭଲ ବୋଧେ ମୁଁ ପକାଏ।
କାହିଁକି ହୁଳହୁଳି ପକାନ୍ତି ଆପଣ?
ନାଇଁ, ମାନେ ହଁ, ନିହାତି ସେଇ ଭାବରେ।
ଭାଉଜଙ୍କୁ ଚିଡ଼ାଇବା ପାଇଁ?
ଆଉ ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଗୀତ ଅଡ଼ିଓ ରିଲିଜ୍ରେ, ଆଉ ଆଶା କରୁଛୁ ଗୀତଟା ନିହାତି ଭାବରେ ପୂଜା ବଜାରରେ ପୁରା ମାର୍କେଟ ଗରମ କରିବ। ଆଉ ଟ୍ୟାଗ୍ ଲାଇନ୍ ତ ଆପଣମାନେ ଜାଣିପାରୁଛନ୍ତି, ପକେଇ ଦେ ହୁଳହୁଳି। ଆଉ ଯେହେତୁ ଓଡ଼ିଆ କଲଚର୍ ଉପରେ ନେଇକି ଅଛି, ହୁଳହୁଳିଟା ସବୁଠି କମନ୍ ଅଛି। ଆଉ ଗୀତଟା ବି ତାରିକ ଭାଇ ଆଉ ଆମ ସିପ୍ରା ସିନି ପଣ୍ଡା ମ୍ୟାମ୍ ଗାଇଛନ୍ତି, ଯେହେତୁ ଆଗକୁ ନିଶ୍ଚିନ୍ତ ଭାବରେ ଗୀତଟି ବଢ଼ିଆ ହେବ। ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆପଣମାନେ ଏ ଗୀତଟିକୁ ଦେଖିପାରିବେ। ଆଗକୁ ମଧ୍ୟ ବହୁତ ବହୁତ ଗୀତ ଆସିବ, ନିଶ୍ଚିନ୍ତ ଭାବରେ ଆପଣମାନେ ସେଇଠୁ ଏଣ୍ଟରଟେନ୍ ହେଇପାରିବେ।
ଭାଇ, କେମିତି ଟିକେ ହୁଳହୁଳି ପକେଇଲେ ଦେଖିବା।
ଏଠି ତ ତଣ୍ଟି ଖରାପ ହେଇଛି, ଆଜି ପକେଇ ହେବନି ହୁଳହୁଳି। ଫିର୍ ବି ଭାଇ ପକେଇବି? ହଉନି ଭାଇ, ଆସ। ପକେଇବି ତ? ତମମାନଙ୍କଠୁ ତ ଭଲ ପକେଇଥିଲି।
ଆମେ ଜାଣିଛୁ ଭାଇଙ୍କଠୁ ଭାଉଜ ବେଶୀ ମାନେ ଟକ୍କର ଦେଇପାରିବେ।
ହୁଳହୁଳି ଟୋଟାଲି ଆସିବନି ମୋତେ, ମିଛ କହିଦେଲେ। ଟୋଟାଲି ହୁଳହୁଳି ଆସିବନି ମୋତେ।
ତଥାପି ଟ୍ରାଏ କରିବା ପ୍ରୟାସ।
ପୂଜାରେ ଆପଣ ହୁଳହୁଳି ପକାନ୍ତି, ଖୁଦୁରୁକୁଣୀରେ ହୁଳହୁଳି ପକାନ୍ତି, ତ ଏଠି କାଇଁ ଲାଜ କରୁଛନ୍ତି?
ନାଇଁ, ଲାଜ କରୁନି, ମୋତେ ଆସେନି ସତ।
ଖୁଦୁରୁକୁଣୀରେ ପକାନ୍ତି ଆପଣ?
ଖୁଦୁରୁକୁଣୀ ମୁଁ କରେ ହିଁ ନାହିଁ।
ଖାଲି ହୁଳୁ
ଘରେ ଯେତେବେଳେ ପୂଜା କରନ୍ତି, ସେତେବେଳେ ଘଣ୍ଟି ବଜେଇ ଦିଅନ୍ତି ନା ହୁଇସିଲ୍?
ଘଣ୍ଟି ଶଙ୍ଖ ବଜେଇ ଜାଣିଛି, ହୁଳହୁଳି ଆସେନି।
କେବେ ଟ୍ରାଏ କରିନାହାନ୍ତି?
ଟ୍ରାଏ କରିଛି, ବାକି ଛଡ଼ା କିଛି ହଉନି ଆଉ।
ନାଇଁ, ଖାଲି ଲିପସିଂ କରନ୍ତି ଆପଣ?
ହଁ, ଯିଏ କରେନି ତାଙ୍କ ସହିତ ଏମିତି କରିଦେଲେ ହେଇଯାଏ।
ଭାଇ, ଆପଣଙ୍କର ସିପ୍ରା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀଙ୍କ ସହିତ କେମିତି କ'ଣ ରିଲେସନ୍?
ଆମର ତ ଦେଖନ୍ତୁ, ବହୁତ ପୂର୍ବରୁ ସିପ୍ରା ମ୍ୟାଡ଼ାମଙ୍କ ସହିତ ସେ ମୋର ଜଣେ ବହୁତ ଭଲ ବାନ୍ଧବୀ। ଆଉ ବହୁତ ପୂର୍ବରୁ ଆମେ କହିବାକୁ ଗଲେ 2016-17 ମସିହାରୁ ଜାଣିଛି। ଯେହେତୁ ତାଙ୍କ ପ୍ରଫେସନ୍ ହିସାବରେ ତାଙ୍କୁ ଜାଣିଥିଲି, ସେ ଜଣେ ଭଲ ସିଙ୍ଗର, ତାଙ୍କ ଭଏସ୍ ବହୁତ ବଢ଼ିଆ। ଆଉ ଯାହା ହଉ, ସେ ଏଇ ଲାଇନ୍ରେ ଯେହେତୁ ଆଉ ଥରେ କମ୍ ବ୍ୟାକ୍ ନେଲେ, ଆଶା କରୁଛି ବଢ଼ିଆ ବଢ଼ିଆ ଗୀତ ହିଟ୍ ଦେବେ।
ଆଚ୍ଛା ଭାଇ, ଯେଉଁ ହୁଳହୁଳି ପକାନ୍ତି, କ'ଣ ପାଇଁ ପକାନ୍ତି? ଆପଣଙ୍କୁ ଚିଡ଼ାଇବା ପାଇଁ ନା କ'ଣ ପାଇଁ?
ସିଏ ସେମିତି ମଜାରେ ପକେଇ ଦିଅନ୍ତି ଆଉ।
ମାନେ କିଛି ଗୋଟେ ସିଚୁଏସନ୍ ଥିବ।
ହୁଳହୁଳି ପକେଇ ଦିଅନ୍ତି ଆଉ।
ତାଙ୍କର ସବୁ ହୁଏ, କିନ୍ତୁ ସେ ହୁଳହୁଳିଟା ପାଟି ମାନେ ହୁଏନି ଯେଉଁଟା, ସେଇଟା ମୁଁ ପକେଇ ଦିଏ ଜାଣିଶୁଣି ପଛପଟୁ ବ୍ୟାକଗ୍ରାଉଣ୍ଡରୁ ଛିଡ଼େଇବା ପାଇଁ।
ନମସ୍କାର, ମୁଁ ହେଲି ମ୍ୟୁଜିକ୍ ଡାଇରେକ୍ଟର ସୁମିତ ଦୀକ୍ଷିତ। ଆଉ ଆଜି ତ ଗୋଟେ ବଢ଼ିଆ ଗୀତର ଲଞ୍ଚିଂ ଆଜି ପାର୍ଟି ଅଛି। ଗୀତ ନାଁ ହେଉଛି ପକେଇଦେ ହୁଳହୁଳି, ଆଉ ସିପ୍ରା ଆଉ ତାରିଖ ଗାଇଛନ୍ତି। ଗୀତଟା ଭଲ ହେଇଛି।
ହଠାତ୍ ଏମିତି କ'ଣ ଓଡ଼ିଶାରେ ଦରକାର ପଡ଼ିଲା ଯେ ହୁଳହୁଳି ପକେଇବା ଆପଣ ଲେଖିଦେଲେ ଗୀତ, ସରି, କମ୍ପୋଜ କଲେ?
ନାଇଁ, ଏବେ ତ ବହୁତ ସାରା ମାନେ ଟ୍ରେଣ୍ଡିଂ ସଙ୍ଗ ଚାଲୁଛି, ତ ଆମେ ଗୋଟେ ନୂଆ କନସେପ୍ଟରେ ଏଇଟା ମୋର ବଡ଼ ଭାଇ ଅରୁଣ ହିଁ ଲେଖିଛନ୍ତି ଏଇଟା, ଅରୁଣ ମନ୍ତ୍ରୀ ଭାଇ। ଆଉ ଗୋଟେ ନୂଆ କନସେପ୍ଟ ଭାବିକି ୟୁନିକ୍ ସଙ୍ଗ କରୁଛୁ। ଦେଖାଯାଉ ଦଶହରା ମାର୍କେଟକୁ ଧରୁଛି କି ନାହିଁ।
ଓକେ, ହୁଳହୁଳି କାହିଁକି ପକାଯାଏ?
ହୁଳହୁଳି ଆମର ଆକ୍ଚୁଆଲି ଏଇଟା ମାନେ ପୁରା କମର୍ସିଆଲ ସଙ୍ଗ ନୁହଁ, ଏଇଟା ଗୋଟେ ରୋମାଣ୍ଟିକ୍ ଡ୍ୟାନ୍ସ ନମ୍ବର, ଯେଉଁଟାରେ ପୁଅ ଝିଅକୁ କହୁଛି କି ମାନେ ତୋତେ ବାହା କରି ନେଇଯିବି ଆଉ ପକେଇ ତୁ ମୋ ଚଉରା ପାଖରେ ହୁଳହୁଳି ପକା। ତ ଟପିକଟା ଏଇଆ ଅଛି।
ଓକେ, ଦି ଲାଇନ୍ ଆମେ ଟିକେ ଶୁଣିବା।
ଆଲୋ ଗୋରି ତୋର ହିଟ୍ ଲଭ୍ ଷ୍ଟୋରି, ଆରେ ବୁଲୁଛି ଘିରି ଘିରି, ଏମିତି ଅଛି ଗୀତ।
ପକେଇ ଦେ ହୁଳ
ପକେଇ ଦେ ହୁଳହୁଳି।
ଭାଇ, ହୁଳହୁଳି କିଏ ପକଉଛି? ମ୍ୟାଡ଼ାମ୍ ପକଉଛନ୍ତି ନା ଆପଣ ପକଉଛନ୍ତି?
ନାଇଁ, ନମସ୍କାର ସମସ୍ତଙ୍କୁ। ଆଉ ହୁଳହୁଳି ଆକ୍ଚୁଆଲି ପକେଇବା କାମ ହେଲା ତାଙ୍କର, ବଟ୍ ଏଥିରେ ହଁ, ମୁଁ ପକେଇଛି।
ପକେଇଛନ୍ତି।
ଯେହେତୁ ଏଇଟା ଟିକେ ମେଲ୍ ଭର୍ସନ୍ ରହୁଛି, ସୋ ମୁଁ ହୁଳହୁଳିଟା ପକେଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଦଶହରା ମାର୍କେଟରେ ନିଶ୍ଚିନ୍ତ ହୁଲୁସ୍ତୁଲ କରିବ ଏ ଗୀତ, ଡେଫିନେଟଲି।
ଭାଇ, ହୁଳହୁଳି କ'ଣ ପୁଅ ପିଲାମାନେ ପକେଇବା ଖରାପ?
ନା।
ଏତେ ଲାଜ କାହିଁକି?
ଲାଜ ନୁହଁ, ଆକ୍ଚୁଆଲି ପୁଅ ପିଲା ପକେଇଲେ ସମସ୍ତେ ଭାବନ୍ତି ଯେ ରିମାର୍କ ପାସ୍ କରୁଛି, ବଟ୍ ନାଇଁ, ହୁଳହୁଳି ସମସ୍ତଙ୍କର। ଆଉ ଏଇଟା ଗୋଟେ ଆମର ଗୋଟେ ମାନେ ଏମିତି ସାଉଣ୍ଡ ଯେଉଁଥିରେ କି ସମସ୍ତେ ଖୁସି ହେବେ। ଖୁସି ହେଲେ ଲୋକଟେ ହୁଳହୁଳି ପକାଏ। ସୋ
ପ୍ରାୟ ପିଲା କ'ଣ କରନ୍ତି ନା, ଖୁଦୁରୁକୁଣୀ ପୂଜା ବେଳେ ପୁଅମାନେ ଯାଇକି ହୁଳହୁଳି ପକେଇ ଦେଇକି ଆସନ୍ତି।
ନାଇଁ, ସେ ଖୁଦୁରୁକୁଣୀ ହୁଳହୁଳି ନୁହଁ ଏଇଟା। ଏଇ ହୁଳହୁଳି ହେଲା ଗୋଟେ ଭଲ ପାଇବାର ହୁଳହୁଳି, ଯିଏକି ତମକୁ ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ସମ୍ପର୍କ ଭିତରେ ଛେଡ଼ଖାନି ଯେଉଁଟା, ତା ଭିତରେ ହୁଳହୁଳି ଏଇଟା, ଆଉ ନହେଲେ କିଛି ନାହିଁ।
ମାନେ ଦେଖନ୍ତୁ, ସମସ୍ତେ ତ ମାନେ ଝିଅମାନେ ତ ପକାନ୍ତି ହୁଳହୁଳିଟା, ସମସ୍ତେ ଜାଣିଛନ୍ତି। ତ ଆମର ଗୋଟେ କନସେପ୍ଟ ଅଲଗା ହେଇଛି, ଏଠି ପୁଅ ପକେଇଛି ହୁଳହୁଳିଟା, ତ ସେଇଟା ସେଥିପାଇଁ ଗୋଟେ ୟୁନିକ୍ କନସେପ୍ଟର ହେଇଛି ଗୋଟେ।
ଆଚ୍ଛା, ତାହେଲେ ବାହାଘର ବେଳେ କିଏ ହୁଳହୁଳି ପକେଇଥିଲେ?
ବାହାଘର ବେଳେ ତ ପାଖାପାଖି ଲୋକମାନେ ସବୁ ପକେଇଥିଲେ, ଆମେ ପକେଇ ନଥିଲୁ। ଆମ ପାଇଁ ପକେଇଥିଲେ।
ବାହାଘର ପରେ ମୋର ହୁଳୁହୁଳୁ ବାହାରୁଛି, ଆଉ ସେଥିପାଇଁ ମୁଁ ଏଥିରେ ଦେଇଛି ହୁଳୁହୁଳୁ। ସୋ
ହୁଳହୁଳି ବାହାରୁଛି ନା ହୁଳୁହୁଳା ବାହାରୁଛି?
ସେ ଯାହା ବି ଭାବିପାରିବ, ହୁଳହୁଳା, ହୁଳୁହୁଳୁ, ହୁଳୁହୁଳୁ ଯାହା ବି ହେଇଛି, କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ ଆମ ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ।
ହେଇଥିଲା ହୁଳୁହୁଳୁ।
ଆଉ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଉ ଭଲ ଭଲ ଅଡ଼ିଓ ବି ଆସୁଛି, ତ ଆପଣମାନେ ସପୋର୍ଟ କରନ୍ତୁ। ଡେଫିନେଟଲି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ ଆଉ ଯାହା ବି କମିଟମେଣ୍ଟ କରିବୁ, ଆମେ ଡେଫିନେଟଲି ତାକୁ ଡେଲିଭର କରାଇବୁ।
ୟୁଟ୍ୟୁବରେ ଆପଣମାନଙ୍କୁ ଅନେକ ସାରା ଭଲ ପାଇବା ମିଳୁଛି, ସେଇ ଦର୍ଶକମାନେ ଆପଣଙ୍କୁ ଗୀତରେ କେତେ ସପୋର୍ଟ କରିବେ?
ଡେଫିନେଟଲି, ଫାଷ୍ଟ ହେଲା ପ୍ରାୟୋରିଟି ହେଲା ୟୁଟ୍ୟୁବ୍ ଫ୍ୟାମିଲି ସିଏ ଆମର। ତ ଯେମିତି ଆମକୁ ୟୁଟ୍ୟୁବରେ ଭଲ ପାଇବା ଦେଇଛନ୍ତି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ, ସେମିତି ଆପଣମାନେ ଏଣ୍ଟରଟେନମେଣ୍ଟକୁ ବି ଭଲ ପାଇବା ଦିଅନ୍ତୁ। ଆଉ ଡେଫିନେଟଲି ଆମେ ସବୁ ଜିନିଷ ଆପଣମାନଙ୍କ ମାନେ ୱେରେ ହିଁ ଆମେ ରିପ୍ରେଜେଣ୍ଟ କରିବୁ। ତ ଆଉ କ'ଣ କହିବା?
ଗୀତର ଟିକେ ହୁକ୍ ଷ୍ଟେପ୍ ଯଦି ଗାଇପାରନ୍ତି।
ହୁକ୍ ଷ୍ଟେପ୍ ତ ମୋର ନୁହଁ, ତାରିକ ଭାଇ ଗାଇଛନ୍ତି ଆଉ ସିପ୍ରା ଗାଇଛନ୍ତି। ସୋ ଖାଲି ମୋର ଗୋଟିଏ ଲାଇନ୍ ରହିଛି, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଷ୍ଟୁଡ଼ିଓ ଭର୍ସନରେ ଦେଖିପାରିବେ। ମୁଁ ଖାଲି ହୁଳହୁଳିଟା ପକେଇଛି, ପକେଇକି ଦେଖେଇ ଦେଉଛି। ସୋ ତ ହଉ, ଏଗେନ୍।
ଆଉ ଥରେ ଯିବା, ଆଉ ଥରେ ଯିବା। ଏଇଟା ହେଲା।
ତ ଏ ସବୁ କିଛି ଜିନିଷ କ୍ରେଡ଼ିଟ୍ ଯାଉଛି ସୁମିତଙ୍କ ପାଇଁ, ଯିଏକି ଆମ କମ୍ପୋଜର। ସିଏ ଭାବିଲେ ଯେ ନାଇଁ ଭାଇ, ରିଆଲିଟି ମାନେ ଆମକୁ ରିଅଲ୍ ଜିନିଷ ଦରକାର, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ ମନ ଛୁଇଁବ। ସୋ that ଆମେ ନିଜେ ମୁଁ ଦେଲି ଏ ସାଉଣ୍ଡଟା। ଆଉ ସେଥିପାଇଁ ଏ ଗୀତର ନାଁ ରହିଛି ପକେଇ ଦେ ହୁଳହୁଳି। ଆପଣମାନେ ଜମା ବି ଭୁଲିବେନି ଆକୁ ଦେଖିବାକୁ। ଷ୍ଟୁଡ଼ିଓ ଭର୍ସନ ଆଜି ଲଞ୍ଚ ହେଇଯାଇଛି, ତ ଆପଣମାନେ ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ଆଗକୁ ବହୁତ ଜଲ୍ଦି ବି ଆସୁଛି, ତାର ମ୍ୟୁଜିକ୍ ଭିଡ଼ିଓଟା ବି ଆସୁଛି ଆଉ ବହୁତ ହି ବଢ଼ିଆ ହେବ ଗୀତଟା ପୁରା। ସମସ୍ତଙ୍କର ଆଶା ଅଛି। ଆମର ଫୁଲ୍ ଟିମ୍ ପୁରା ମାନେ ବହୁତ ଭଲ କାମ କରିଛନ୍ତି, ପୁରା ଫୁଲ୍ ଟିମ୍ ପୁରା ଭଲ କାମ କରିଛନ୍ତି ଆଉ ବହୁତ ହି ବଢ଼ିଆ ଗୋଟେ ଗୀତଟେ ଦଶହରାରେ ବାହାରିବ, ଆମ ସମସ୍ତଙ୍କର ଆଶା ଅଛି। ଆପଣମାନଙ୍କର ଭଲ ପାଇବା ସପୋର୍ଟ ରହିଲେ, ବ୍ଲଗିଂରେ ଆପଣମାନେ ଆମକୁ ଭଲ ପାଇବା ଦେଇଛନ୍ତି, ତ ସେମିତି ମାନେ ଏଇ ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆମକୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଗକୁ ବହୁତ ଭଲ ଭଲ ସବୁ ସଙ୍ଗ ଆସିବ ଆଉ ଆମେ ବି ଭଲ ଭଲ ସବୁ ଯେଉଁମାନେ ମାନେ ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି ଆଉ ସେମାନେ ଶୋ କରିବା ପାଇଁ କିଛି ପ୍ଲାଟଫର୍ମ ପାଇନାହାନ୍ତି, ଆମେ ତାଙ୍କୁ ଟ୍ରାଏ କରିବୁ ଆମ ଚ୍ୟାନେଲ୍ ଥ୍ରୁରୁ ତାଙ୍କୁ ଦେବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ, ଯେମିତିକି ସେମାନେ ତାଙ୍କର ଟ୍ୟାଲେଣ୍ଟ ବି ଦେଖେଇ ପାରିବେ। ଆଉ ସେଇଟା ଆମର ଗୋଟେ ରହିବ ଗୋଟେ।
ଆଚ୍ଛା ମ୍ୟାଡ଼ାମ, କେତେବେଳେ ଖାଇବା ପିଇବା କଥାକୁ ନେଇକି ସାର୍ ଆପଣଙ୍କୁ କହିଛନ୍ତି କି ଏଇ ଏତେ କମ୍ ଖା?
ନା, କହିନାହାନ୍ତି, କେବେ କହିନାହାନ୍ତି ସେ।
ଖାଇବା ପିଇବାରେ
ନାଇଁ, କେବେ ମୁଁ କେବେ କହେନି, କାହିଁକିନା ଆମେ ହେଲା ବ୍ରାହ୍ମଣ ଆଉ ଖାଇବା କଥା ତ ଜାଣିଛନ୍ତି, ଆମ ପେଟ ଦେଖିକି କମ୍ପ୍ରମାଇଜ୍ ନାହିଁ।
ଆମର ଖାଇବା ପିଇବାରେ କମ୍ପ୍ରମାଇଜ୍ ନାହିଁ।
ଆଉ ସ୍ପେଶାଲି ଆମେ ପୁରୀ ଲୋକ, ସୋ ଆମେ କେବେ ଖାଇବା ପିଇବାରେ କମ୍ପ୍ରମାଇଜ୍ କରୁନୁ। ହଁ, ମୁଁ ତାକୁ କୁହେ ଯେ ସବୁ ଖାଇସାରିକି ଲାଷ୍ଟକୁ ମିଠା ଟିକେ ଖା, କାରଣ ମିଠା।
ନାଇଁ, ଦେଖନ୍ତୁ, ମେନ୍ କଥା ହେଉଛି ମାନେ ମୋ ମାନେ ଏଙ୍କର ଆକ୍ଚୁଆଲି ଭଉଣୀ ହିଁ ନାହାନ୍ତି ହେଲା। ତ ମୁଁ ଆକ୍ଚୁଆଲି ଆଙ୍କର କହିବାକୁ ଗଲେ ଆଙ୍କ ଘରର ଝିଅ ବି ହେଲା, ମୋ ଶାଶୁ ଶ୍ୱଶୁରଙ୍କର ମୋ ଝିଅ। ତ ସେଥିପାଇଁ ସେମାନେ ମୋତେ ସେଇ ଉପରେ ହିଁ ମାନେ ସେଇ ରୂପରେ ହିଁ ମୋତେ ଭଲ ପାଆନ୍ତି, ତ ଝିଅ ଭଳିଆ ହିଁ ମାନନ୍ତି। ତ ସେଥିପାଇଁ ଏମାନେ ପାଖରେ ପସନ୍ଦ କି ନ ପସନ୍ଦ, ମୋତେ ପାଖରେ ବସି ଖୁଆନ୍ତି ସେଇ ଜିନିଷଟା।
ଆଚ୍ଛା, ମାନେ ଶାଶୁ ଘରେ ଶାଶୁ କି ଶ୍ୱଶୁର ଏଇ ବ୍ଲଗିଂକୁ ନେଇକି କିଛି କୁହନ୍ତିନି?
ବହୁତ ସପୋର୍ଟ ସେମାନେ ହିଁ। ଆମେ କେତେବେଳେ ମନେକର ବ୍ୟସ୍ତ ଭିତରେ ମାନେ ଟେନସନରେ ଆମେ ଭୁଲିଗଲେ ବ୍ଲଗିଂକୁ, ବଟ୍ ସେମାନେ ଟୋଟାଲି ଭୁଲନ୍ତିନି। ସେମାନେ ଗୋଟେ ସପୋର୍ଟ କରନ୍ତି କି ତମେ ବ୍ଲଗିଂ କର। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି, ମୋ ଶ୍ୱଶୁର ଆକ୍ଚୁଆଲି ବହୁତ ପୁରୁଣା ସେ ଫିଲ୍ମ ଆର୍ଟିଷ୍ଟ, ମାନେ ଲାଇନ୍ର ବହୁତ ଫିଲ୍ମ ବି ସେ କରିଛନ୍ତି। ତ ସେଥିପାଇଁ ତାଙ୍କର ଏଇ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ। ସେ ଆମକୁ ବି ସେଥିପାଇଁ ସବୁବେଳେ ପୁସ୍ କରନ୍ତି, ସପୋର୍ଟ କରନ୍ତି କି ତମେ ମାନେ ମୁଁ ଯେଉଁ ଜିନିଷଟା କରିପାରିଲିନି, ତମେମାନେ କରିକି ଦେଖାଅ। ତ ଆମେ ବି ସେଥିପାଇଁ ଟ୍ରାଏ କରୁଛୁ ଆଉ ଆଗକୁ ବି ଆମେ ଟ୍ରାଏ କରିବୁ, ଆମ ଦୁଇ ଜଣଙ୍କର କିଛି ଗୋଟେ ଆସୁ ମ୍ୟୁଜିକ୍ ଭିଡ଼ିଓ, ଟ୍ରାଏ କରିବୁ ସେଇ ଜିନିଷ ପ୍ରତି। ଆଗକୁ ଆସିବ ସବୁ ସରପ୍ରାଇଜ୍ ସବୁ ଆସିବ ଆଉ।
ଆଚ୍ଛା, ମାନେ ଖୁସି ଖବର କିଛି ଆଗକୁ ଆସିବାର ଅଛି?
ଖୁସି ଖବର।
ଫିଲହାଲ ତ ଏବେ କିଛି ନାହିଁ। ଏବେ କ୍ୟାରିୟରକୁ ଫୋକସ୍ କରିବାର ଅଛି, ତା କ୍ୟାରିୟର ଗଢ଼ିବାର ଅଛି।
ଆସିବ ଯେତେବେଳେ ଜାଣିବେ ଆଉ।
ଯେଟା ଯେତେବେଳେ ଆସିବ ସମସ୍ତେ ଜାଣିବେ। ଆଉ ସେମିତି କିଛି ନାହିଁ, ଆମର ତ ଡେଲି ବ୍ଲଗ୍ସ ରହିଛି, ସେଥିରେ ଆପଣମାନେ ଦେଖିପାରିବେ।
ବ୍ଲଗିଂରେ ଜାଣିବେ।
ଆଜି ଗୋଟେ ମାନେ ୟୁଟ୍ୟୁବର ମିଟଅପ୍ ଚାଲିଛି, ସମସ୍ତେ ଆସିକି ମିଟ୍ କରୁଛନ୍ତି।
ହଁ, ବହୁତ ଖୁସି ଲାଗୁଛି କି ମାନେ ସମସ୍ତେ ଆସୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆଶା କରୁଛୁ କି ମାନେ ଗୀତଟା ବହୁତ ଭଲ ମାନେ ଭଲ ପାଇବା ଦେବେ ଆପଣମାନେ, ସପୋର୍ଟ କରିବେ, ସେଇଟା ଆମର ଆଶା ଆଉ ବିଶ୍ୱାସ ଅଛି।
ଖୁସି ଲାଗୁଛି ଯାଉ ଭାଇଙ୍କର ଆଉ ଭାଉଜଙ୍କର, ଦିଦିଙ୍କର ଆଉ ଜିଜୁଙ୍କର ନୂଆ ପ୍ରଡକ୍ସନ୍ ହାଉସ୍, ବହୁତ ଖୁସି ଲାଗୁଛି। ହୁଳୁହୁଳି ପଡ଼ିବ ଦଶହରାରେ ଆଉ।
ଆଚ୍ଛା, ଆକାଶ କେବେ ହୁଳହୁଳି ପକେଇছে ନା?
ମୁଁ କେମିତି ପକେଇବି?
ଏଇ ବାଘ କେବେ ହୁଳହୁଳି ପକେଇବେନି ନାଇଁ କି?
ଆଉ ବାଘ ନାହିଁ ବା।
ବାଘକୁ ଦେଖିଲେ ଛେଳି ମାନେ ହୁଳହୁଳି ପକଉଥିବେ।
ହଁ, ସେମାନେ ତାଙ୍କର
ଓକେ, ଭାଇ ଆଉ ଭାଉଜଙ୍କ ଚ୍ୟାନେଲ ପାଇଁ କ'ଣ କହିବେ?
ନିହାତି ଭାବେ କହିବି, ଆମର ତ ବହୁତ ସାରା ସପୋର୍ଟ ରହିବ ଆଉ ସାରା ଓଡ଼ିଶାବାସୀଙ୍କର ସପୋର୍ଟ ରହୁ, ଚ୍ୟାନେଲ୍ ଆଗକୁ ଯାଉ, ଏମିତି ଆହୁରି ଇଣ୍ଡଷ୍ଟ୍ରି ବଡ଼ ହେଇ ଚାଲୁ, ନୂଆ ନୂଆ ପ୍ରଡ୍ୟୁସର ଆସନ୍ତୁ, ଆମକୁ କାମ ଦିଅନ୍ତୁ।
ଏବେ ଆକାଶ ଏକୁଟିଆ ହେଇଯାଇଛନ୍ତି କି? ଆମେ ଦେଖିପାରୁନୁ ସାଙ୍ଗରେ ଆକାଶ ସବୁବେଳେ ଏକୁଟିଆ।
ଆକାଶ ଏକା ଥିଲା, ଏକା ଅଛି, ଏକା ରହିବ।
ଆକାଶ ସାଙ୍ଗେ ବର୍ଷା ବି ସବୁବେଳେ ଯୋଡ଼ି ହେଇକି, ବର୍ଷା ସବୁବେଳେ ଯୋଡ଼ି ହେଇକି ଆକାଶ।
ମୋ ସହିତ କ୍ରିଷ୍ଣା ଭାଇ ରୁହନ୍ତି ସବୁବେଳେ। ନାଇଁ, ସେମିତି ବର୍ଷା ହୁଏନି। ବର୍ଷା ଆଜି ବି ହେଇଥିଲା, ଅଦିନ ମେଘରୁ ହେଇସାରିଲାଣି ବର୍ଷା।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ ଯୋଉ ୟୁଟ୍ୟୁବରେ ଭଲ ପାଇବା ମିଳୁଥିଲା ସିପ୍ରାଙ୍କୁ ମାନେ?
ସେଇ ଭଲ ପାଇବା ମିଳୁ, ତାଠୁ ଅଧିକ ମିଳୁ, ତାକି ଆପଣମାନଙ୍କର ଯେତେ ଭଲ ପାଇବା ମିଳିବ ସେ ଅନୁସାରେ ଆମେ ଆହୁରି ଏଣ୍ଟରଟେନମେଣ୍ଟ ଦେବୁ। ତ ମୋ ତରଫରୁ ଢେର ସାରା କଂଗ୍ରାଚୁଲେସନ୍।
ମୁଁ ପ୍ରିୟବ୍ରତ ମିଶ୍ର, ଇଏ ମୋ ସ୍ତ୍ରୀ ଶ୍ୱେତା ମିଶ୍ର। ଆମର ଗୋଟେ ଡ୍ରିମ୍ ଥିଲା ସବୁବେଳେ ମୋ ମିସେସ୍ର କି ସିଏ ଗୋଟେ ମ୍ୟୁଜିକ୍ ଲଭର୍ ଆଉ ସବୁବେଳେ ଇଣ୍ଟରେଷ୍ଟ ଥିଲା କି ଆମେ ଗୋଟେ ମ୍ୟୁଜିକ୍ କେବେ ଗୋଟେ ସ୍କୋପ୍ ପାଇବା। ତା'ର ଭାଇ ହେଉଛି ଆମର ଅମିତ, ଯିଏକି ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟକୁ ଷ୍ଟାର୍ଟ କରିଛି। ତ ବହୁତ ଦିନ କଥାବାର୍ତ୍ତା ହେଲା ପରେ ସିଏ ଆମକୁ ପ୍ରପୋଜାଲ୍ ଦେଇଥିଲା ଭାଇ ଭଉଣୀ ମିଶିକି ଗୋଟେ କରିବେ ବୋଲି। ଆଉ ଫାଇନାଲି ଆମେ ଆଜି ସକ୍ସେସ୍ ହେଇଛୁ ଆଉ ଷ୍ଟାର୍ଟ କରୁଛୁ ଆମର ଫାଷ୍ଟ ମ୍ୟୁଜିକ୍ ପକେଇଦେ ହୁଳହୁଳି, ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଅଣ୍ଡରରେ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ବହୁତ ଭଲ ପାଇବା ଦେବେ ଆଉ ଶୁଭକାମନା ଦେବେ, ଯେମିତି ଆମେ ଏଥିରେ ସକ୍ସେସ୍ ହବୁ, ଆଗକୁ ଯିବୁ।
ତାରିକ ଆଉ ସିପ୍ରା ସିଂଙ୍କ ଗୀତଟି କେମିତି ଲାଗୁଛି ମାନେ?
ପ୍ରଡ୍ୟୁସ୍ ତ କରିଛୁ ମିଶିକି, ଲାଗୁଛି ସୁପର ଡୁପର ହିଟ୍ ହେବ ଆଉ ଦଶହରା ମାର୍କେଟକୁ ଘାଣ୍ଟିବ ବୋଲି ବହୁତ ଆଶା କରିଛୁ, ବହୁତ ମେହନତ ବି କରିଛୁ।
ଆଉ ଦେଖାଯାଉ କ'ଣ ହେଉଛି। Hope for the best. Jay Jagannath.
ଇଏ ମ୍ୟାଡ଼ାମ୍, ହୁଳହୁଳି କଥାଟି ମନେ ପଡ଼ିଯାଉଛି ଯେ ହୁଳହୁଳିଟି ପକେଇଲେ କ'ଣ କୁଆଡ଼େ ଶୁଭ ହୋଇଥାଏ।
ଆଜ୍ଞା।
ଏଇ ଶୁଭରୁ ଆପଣଙ୍କର ଫାଷ୍ଟ କାମଟି ବି ଶୁଭରୁ ଆରମ୍ଭ ହେଇଛି। ପକେଇଦେ ହୁଳହୁଳି, କ'ଣ?
ପକେଇବି ହୁଳହୁଳି। ମୋତେ ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏତେ ମାନେ କେବେ ତ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି, ମ୍ୟୁଜିକ୍ ଇଏରେ ଆସିଛି, ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଭଲ ଭଲ ଗୀତ ଆସିବ। କିନ୍ତୁ ହୁଳହୁଳି ଫାର୍ଷ୍ଟ ଆମେ ଏଥିପାଇଁ ପକେଇଲୁ କି ଏଇଟା ବହୁତ ଶୁଭ କହିବାକୁ ଗଲେ, ଆଉ ଫାର୍ଷ୍ଟ ଟାଇମ୍ ଆମେ ଇଏ କରୁଛୁ ତ ବହୁତ ଭଲ ଲାଗୁଛି। ଆଉ ଟିକେ
ତାରିକ ଆଉ ସିପ୍ରାଙ୍କର ଯେଉଁ ସିଙ୍ଗିଂ ପାର୍ଟନରସିପ୍ ବି ଗୋଟେ ଭଲ ରହିଛି।
ବହୁତ ଭଲ ଲାଗୁଛି। ଗୀତ ଶୁଣିବେ ଆପଣମାନେ ବି, ବହୁତ ଭଲ ଲାଗିବ। ପ୍ଲିଜ୍ ବହୁତ ସାରା ଲଭ୍ ଦେବା।
ଗୀତଟା ଆମେ କାହାକୁ ଡେଡିକେଟ୍ କରିବା? ଯୁବ ସମାଜକୁ ନା ପ୍ରେମିକ ପ୍ରେମିକାମାନଙ୍କୁ ନା କାହା ପାଇଁ?
ପ୍ରେମିକା ପ୍ରେମିକା ପାଇଁ।
ସମସ୍ତଙ୍କୁ ହେବ, ଯୁବକ ସମାଜକୁ ହେବ, ପ୍ରେମିକ ପ୍ରେମିକା ହେବ, ମା ବାପାଙ୍କ ପ୍ରତି ଶାଶୁ ବୋହୂର ସମ୍ପର୍କକୁ ଷ୍ଟ୍ରଙ୍ଗ କରିବ, ପ୍ରେମିକ ପ୍ରେମିକାଙ୍କୁ ଆହୁରି ମଜବୁତ କରିବ, ଯୁବ ସମାଜକୁ ଆହୁରି ଇଏ ପ୍ରେରଣା ଦେବ, ସମସ୍ତଙ୍କ ପାଇଁ ବହୁତ ଭଲ। ପୁରା ପିଓରଲି ମୋତେ ଲାଗୁଛି ଦଶହରା ମାର୍କେଟରେ ଏ ଗୀତ ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ନିଶ୍ଚିତ ସ୍ପର୍ଶ କରିବ।
କେଉଁଠି ରିଲିଜ୍ ହେବ, ଦର୍ଶକମାନେ କ'ଣ ସର୍ଚ୍ଚ କରିବେ?
ଆମେ ପ୍ରାୟ ସବୁ OTT ପ୍ଲାଟଫର୍ମରେ ଅଲରେଡ଼ି ଅଡ଼ିଓ ରିଲିଜ୍ ହେଇଯାଇଛି। ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ହେଉଛି ଆମର ଫାଷ୍ଟ ଆଜି ଯାହାର ଗ୍ରାଣ୍ଡ ଓପନିଂ ହେଉଛି। ସେଥିରେ ଆମର ଭିଡ଼ିଓ ବର୍ତ୍ତମାନ ଷ୍ଟୁଡ଼ିଓ ଭର୍ସନ୍ ଏବେ ଲଞ୍ଚ ହେଉଛି, ଆଜି ହିଁ ଲଞ୍ଚ ହେଉଛି। ବହୁତ ଶୀଘ୍ର ଆମର ତା'ର ମ୍ୟୁଜିକ୍ ଭିଡ଼ିଓ ବି ଲଞ୍ଚ ହେଇଯିବ। ସମସ୍ତେ ସିପ୍ରା ଅମିତ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଗୀତକୁ ଏନ୍ଜୟ କରିପାରିବେ।